ବେଳା କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ଥିଲା ଜାଣିଶୁଣି ଗୋଟେ ଆଖି ହରେଇଲା, କିନ୍ତୁ ଯେଉଁ ଗୋଟିଏ ଆଖି ରହିଲା ସେ ଆଖିରେ ଏତେ ସୁନ୍ଦର ଭାବରେ ଦେଖିପାରିଲା ଦିବ୍ୟ ଚକ୍ଷୁ ପାଇକିରି। ସେଇ କଥା ସୀତା କହିଲେ, ଦେଖ ଲକ୍ଷ୍ମଣ, ଚକ୍ଷୁ ଦୀପ ନତୁ ନାନ୍ୟ ଦୀପ, ଚକ୍ଷୁ ହେଲା ଦୀପ। ନା ହଉ ତାହେଲେ ତମ କଥା ହଉ, ତମେ ଠିକ ହଉ, ତମେ 2 ନମ୍ବର ପାଇ ମୁଁ 1 ନମ୍ବର ପାଇଲି ଆଉ କ'ଣ। ରାମ ପଚାରିଲେ, ଦେଖ ରସ, ଶ୍ରେଷ୍ଠ ରସ କିଏ ସେ? ଲକ୍ଷ୍ମଣ କହିଲେ, ଇକ୍ଷୁ ରସ ନତୁ ନାନ୍ୟ ରସ, ଆଖୁ ରସଟା ଶ୍ରେଷ୍ଠ। ସୀତା କହିଲେ, ନାଇଁ ମ, ଆଖୁ ରସ ଚୋବେଇ ଚୋବେଇ ମିଠା ଲାଗିବ କେତେ ହେବ? ନା ଗୋରସ ସବୁ ଶ୍ରେଷ୍ଠ। ନା ଗୋରସ ପିଇଲେ କ'ଣ ହେବ, ପାଣିରେ ଥିଲେ, ତେଣୁ ଗୋରସ ଶ୍ରେଷ୍ଠ ନୁହଁ। ଦୁଇ ଜଣ ଯାକ ତର୍କାତର୍କି ହେଲେ। ତାପରେ ବଳ, ଶ୍ରେଷ୍ଠ ବଳ କିଏ ସେ? ରାମ କହୁଛନ୍ତି ଲକ୍ଷ୍ମଣ, ଶ୍ରେଷ୍ଠ ବଳ କିଏ ସେ? ନା ଭ୍ରାତୃବଳ ନତୁ ନାନ୍ୟ ବଳ, ଭ୍ରାତୃବଳ ନତୁ ନାନ୍ୟ ବଳ। ହେ ରାମ, ଭାଇ ବଳ ହେଲା, ଭାଇ ଯଦି ଘରେ ଥିବ ଯୁଦ୍ଧ କରିବ, କ୍ଷୀର ଯଦି ଖାଇବ ଥିବ ଗାଈ ରଖିବ। ତେଣୁ ଭାଇ ଆଜି ଅଛି ବୋଲି ଆପଣଙ୍କୁ ସବୁଠି ସାହାଯ୍ୟ କରୁଛି। ତେଣୁ ବଳ ଆପଣ ଜାଣିପାରୁନାହାନ୍ତି, ଭାଇ ବଳ, ଭ୍ରାତୃବଳ ନତୁ ନାନ୍ୟ ବଳ। ସୀତା କହିଲେ, ଲକ୍ଷ୍ମଣ, ତେମେ ଯଦି ନ ଆସିଥାନ୍ତ ତାହେଲେ କ'ଣ କରିଥାନ୍ତେ ମୋ ପ୍ରଭୁ? ନା ବାହୁବଳ ନତୁ ନାନ୍ୟ ବଳ। ବାହୁବଳ ହେଉଛି, ବାହୁରେ ଯଦି ବଳ ଥିବ ତାହେଲେ ଶତ୍ରୁ ନିପାତ କରିହେବ। ତ ସମସ୍ତଙ୍କ କଥା କାଟିଦେଲେ ପ୍ରଭୁ, ବୋଲେ ସବୁ ଠିକ୍, କିନ୍ତୁ ଧନ ହେଲା ବିଦ୍ୟାଧନ ହେଉଛି ସବୁଠାରୁ ଶ୍ରେଷ୍ଠ, ଦୀପ ହେଲା ଜ୍ଞାନ ଦୀପ ହେଉଛି ସବୁଠାରୁ ଶ୍ରେଷ୍ଠ ଦୀପ, ରସ ହେଲା ଭକ୍ତି ରସ ହେଉଛି ଶ୍ରେଷ୍ଠ ରସ, ବଳ ହେଲା ଦୈବୀ ବଳ ନତୁ ନାନ୍ୟ ବଳ, ଦୈବୀ ବଳ ଠାରୁ ବଳ ଆଉ ନାହିଁ। ତେଣୁ ଗୋଟେ ଆମର ଭକ୍ତି ସଙ୍ଗୀତ ଆମର ବିଶ୍ୱଜିତ ମହାନ୍ତିଙ୍କ କଣ୍ଠରୁ ଶୁଣନ୍ତୁ।
मंगल मूर्ति राम दुलारे, आन पड़ा तेरे द्वारे। मंगल मूर्ति राम दुलारे, आन पड़ा तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण। मंगल मूर्ति राम दुलारे, आन पड़ा तेरे द्वारे। तीनों लोक तेरा उजियारा, दुखियों का तूने काज सवारा। तीनों लोक तेरा उजियारा, दुखियों का तूने काज सवारा। हे जगवंदन केसरी नंदन, हे जगवंदन केसरी नंदन, कष्ट हरो हे कृपा निधान, कष्ट हरो हे कृपा निधान। मंगल मूर्ति राम।
जो भी आया खाली नहीं कोई लौटाया। दुर्गम काज बना बनहारे, दुर्गम काज बना बनहारे, मंगलमय दीजो वरदान, मंगलमय दीजो वरदान। मंगल मूर्ति राम दुलारे, आन पड़ा अब तेरे द्वारे। तेरा सुमिरन हनुमत बीरा, नासई रोग हरई सब पीरा। तेरा सुमिरन हनुमत बीरा, नासई रोग हरई सब पीरा। राम लखन सीता मन बसिया, राम लखन सीता मन बसिया, शरण पड़े का कीजे ध्यान, शरण पड़े का कीजे ध्यान। मंगल मूर्ति राम दुलारे, आन पड़ा अब तेरे द्वारे। मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण, हे महावीर करो कल्याण, करो कल्याण, करो कल्याण।
ଯାହା ହଉ, ଆମର ଏଇ ଭକ୍ତି ଚେତନାର ଯେଉଁ ଚାଲିଛି, ଏଥିରେ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କିଛି କିଛି ଛଡ଼ାଯାଉଛି। ଆମେ ଦଶାନନଙ୍କ ବିଷୟରେ ତ ସମସ୍ତ କିଛି କହିପାରିବାନି ଆଜି। ମେନ୍ କଥା ଅଛି, ଆଜି ପ୍ରଥମ ଜିନିଷଟି ହେଉଛି ସୂର୍ପଣଖାର ନାସାକର୍ଣ୍ଣ ଛେଦନ। ତେଣୁ ଦଶାନନଙ୍କ ଉପରେ ବିଶେଷ କଥା କହିହେବନି। ଗୋଟିଏ କଥା କହିବି, ଯେତେବେଳେ ଦିଗ୍ବିଜୟ କରିଛନ୍ତି ଦଶାନନ, ସହସ୍ରାର୍ଜୁନ ପାଖକୁ ଯାଇଛନ୍ତି, ସେ ହଜାରେ ନାରୀକୁ ନେଇକରି ଯେତେବେଳେ ଜଳକ୍ରୀଡ଼ା କରୁଛନ୍ତି, ତପସ୍ୟା ଖେଳ କରୁଛନ୍ତି, ଦଶାନନ ସେଇଠି ମାଗିଛନ୍ତି ମୋତେ ଯୁଦ୍ଧ ଦେ। କିନ୍ତୁ ସହସ୍ରାର୍ଜୁନ କ'ଣ କରିଛନ୍ତି, ଏତେ ପ୍ରଖର ବୀର ଯେ ଗୋଟେ ଦଉଡ଼ାକୁ ଫାସ କରି ଦଶାନନଙ୍କ ବେକକୁ ଫୋପାଡ଼ି ଦେଇଛନ୍ତି। ସେ ଫାସ ଗଳିଗଲା, ତାକୁ ଭିଡ଼ି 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 ଆଣିକି ପକେଇ ଦେଇଛନ୍ତି। କହିଲେ ତୁ କ'ଣ ଚାହୁଁଛୁ? ନା ମୁଁ ଯୁଦ୍ଧ କରିବାକୁ ଚାହୁଁଥିଲି। ନା ଏ ଖୁଣ୍ଟ ଉପରେ ଗଛ ମୂଳେ ତୁ ବନ୍ଧା ହେଇଥା, ମୋ କାମ ସରୁ ତୋତେ କରିବା, ଯୁଦ୍ଧ କରିବୁ ତ ଯିବୁ। ଆଉ ଏମିତି କିଛି ଦିନ ଗଲା ପରେ ଦଶାନନ ମୁକୁଳି ପାରିଲେ ନାହିଁ। ନାରଦ ଯାଇ ପହଞ୍ଚିଲେ ପୁଲସ୍ତ୍ୟଙ୍କ ପାଖରେ, ବିଶ୍ରବାଙ୍କର ବାପା ଯିଏ ପୁଲସ୍ତ୍ୟ ଋଷି ଏଠି କ'ଣ କରିଛନ୍ତି, କହିଲେ ସହସ୍ରାର୍ଜୁନ ତୁମେ ମୋର ଶିଷ୍ୟ ନା? ହଁ ଠିକ୍। ନାଇଁ, ରାବଣ ହେଉଛି ମୋର ନାତିଟା, ତାକୁ ଛାଡ଼ିଦେ। ସିଏ ଉଦ୍ଧାର କରିଛନ୍ତି। କାଳକ୍ରମେ ଯେତେବେଳେ ପରଶୁରାମ ଆସିଲେ, ମଧ୍ୟଗତ ଅବତାର, ଷଷ୍ଠ ଅବତାର ଭଗବାନଙ୍କର ପରଶୁରାମ ଆସିଲେ, ସେ ସହସ୍ରାର୍ଜୁନକୁ ବିନାଶ କରିଛନ୍ତି।
ଦ୍ୱିତୀୟରେ ଗଲେ ଦଶାନନ କୋଉଠିକି? ବଳିପୁରକୁ। ବାଳି, ବଳି, ସହସ୍ରାର୍ଜୁନ, ପରଶୁରାମ, ଏ ଚାରୋଟିଙ୍କ ପାଖରେ ସେ ଶକ୍ତି ସ୍ଥାପନ କରିପାରିଲେ। ଯେତେବେଳେ ବଳିପୁରକୁ ଗଲେ, ଭଗବାନ ବାମନ ରୂପରେ ଦ୍ୱାର ଦେଶରେ ଠିଆ ହେଇଛନ୍ତି। ଦଶାନନ କହିଲେ, ଏ ବାମନ, ତୁ ବାଟ ଟିକେ ଛାଡ଼େ, ମୁଁ ଯିବି ବଳି ପାଖକୁ। ନା କାହିଁକି? ନା ଯୁଦ୍ଧ କରିବି, ସିଏ ଯଦି ହାରିବ ମୁଁ ତାକୁ ଶକ୍ତିଶାଳୀ ହେଇଯିବି, ମୁଁ ତ୍ରିଭୁବନ ବିଜୟ କରୁଛି ପରା, ମୁଁ ତ୍ରିଭୁବନ ରାଜା ହେବି। ନା ବଳିଠୁ ଅଧିକା ହେଇପାରିବନି ତ ମୁଁ ଛାଡ଼ିବି କାହିଁକି? ନା ଯିବାକୁ ପଡ଼ିବ ମୋତେ। ନା ହଉ ଯିବୁ ତ ଗୋଟେ କାମ କରେ, କଥାଟା ରହିଲା, ତୁ ଯିବୁ, ମୁଁ ଯେଉଁ କଙ୍କଣଟା ମୁଁ ପକାଉଛି ତଳେ, ଏ କଙ୍କଣଟାକୁ ତୁ ମୁଁ ଉଠେଇକି ମୋ ହାତକୁ ଦେଇଦେବୁ, ଯିବୁ। ପ୍ରଭୁଙ୍କର ହାତରୁ କଙ୍କଣଟାକୁ ଖସେଇ ଦେଇକିରି ନିଜେ ସେ ତଳେ ପକେଇଛନ୍ତି। ଦଶାନନ ଗୋଟେଇ ଟେକି ପାରିନି। ଆଶ୍ଚର୍ଯ୍ୟ ହେଇଗଲା, ଏ କଙ୍କଣ ଯଦି ମୁଁ ଟେକି ପାରୁନି, ଏ ବାମନର କଙ୍କଣ ଏଡ଼ିଟିଏ କଙ୍କଣ, ତେଣୁ ଆଉ କ'ଣ କରିପାରେ? ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ବୋଲେ ବାଂଶୁରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଯେଉଁ ରୂପେ ବଳି ଦ୍ୱାରେ, ଯେଉଁ ରୂପେ ବଳି ଦ୍ୱାରେ ହୋଇଥିଲ ଭିକାରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ବାମନଙ୍କୁ ଦେଖି ଦଶାନନ ଆଜି ଚାଲିଗଲା ପରେ ନାରଦ ଋଷି ମଧ୍ୟ ଦେଖୁଥିଲେ ଏ କଥା ଗୁଡ଼ା। ଦଶା ସେ ଯୁଆଡ଼େ ଯାଉଛନ୍ତି ନାରଦ ସିଆଡ଼େ ପିଛିଲା କରୁଛନ୍ତି, କାରଣ ଜାଣୁଛନ୍ତି ଜିନିଷ କ'ଣ ହେଉଛି। ସେଇ ରୂପଟାକୁ ଆଜି ଜଗନ୍ନାଥ ହେଇକରି ଯେତେବେଳେ ବସିଛନ୍ତି ପୁରୁଷୋତ୍ତମ ଧାମରେ, ନାରଦ ସେଇଠି ଗାଇଛନ୍ତି, ପ୍ରଭୁ ମୁଁ ଆସିଛି ଆଜି ଦର୍ଶନ କରିବି, କ'ଣ ମୋତେ ବାମନ ରୂପ ଟିକେ ଟିକେ ଦେଖ, ରାମ ରୂପ ଦେଖେଇଛ, କୃଷ୍ଣ ରୂପ ଦେଖ, ବାମନ ରୂପ ଟିକେ ଦେଖ। ଯେଉଁ ଦୂରେ ଯେଉଁ ରୂପେ ବଳି ଦ୍ୱାରେ ହୋଇଥିଲ ଭିକାରୀ, ସେ ଭିକାରୀ ବାମନ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବାମନ ଅବତାର। ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଯେମିତି ଦକ୍ଷିଣ କାଳିକା ସେମିତି ବାମନ ରୂପରେ ମଧ୍ୟ ଜଗନ୍ନାଥ ଆଜି ସେ ରତ୍ନ ସିଂହାସନ ଉପରେ ବିଦ୍ୟମାନ ଅଛନ୍ତି। ଏଠି ଗଲା ଦଶାନନ ହେଠୁ ବଳି ଭୁବନରେ ପହଞ୍ଚିଗଲା। ସେ ବଳି ଏବଂ ତାଙ୍କ ସ୍ତ୍ରୀଙ୍କର ପଶା ଖେଳ ହେଉଥିଲା ପତ୍ନୀଙ୍କ ସହିତ। ଅନ୍ୟ ମନସ୍କ କେହି ଗୋଟେ ଘରେ ପ୍ରବେଶ କଲା, ସେ ଜାଣିଦେଲେ କିଏ ଗୋଟେ ଆସିଲା, ଅନ୍ୟ ମନସ୍କ ହେଇଗଲେ। ହଠାତ୍ ବଳିଙ୍କର ହାତରୁ ଗୋଟିଏ ପଶା କାଠି ତଳେ ଗଡ଼ି ପଡ଼ିଲା। ଦେଖିଲେ ଆସି ଠିଆ ହେଇଛି ଦଶାନନ, ବିଂଶଲୋଚନ ବିଶ୍ୱବାହୁ ଠିଆ ହେଇଛି। ବଳି କହିଲେ, କିରେ ରାବଣ, ଆରେ କୁଆଡ଼େ କିରେ? ସମ୍ମାନ ନାହିଁ ତମର? ତମେ ଜଣେ ଦାନବ ରାଜା, ମୁଁ ଜଣେ ଦାନବ ରାଜା, ମୁଁ ଚାହୁଁଛି ଯୁଦ୍ଧ ତମେ ଦେବାକୁ ପଡ଼ିବ। ନା ଏ ଯେଉଁ ବାମନ ସାଥିରେ ଯୁଦ୍ଧ କଲୁନୁ, ବାମନ ତତେ ପରୀକ୍ଷା କରିଥିବ। ନା ତା ପରୀକ୍ଷା ଏଡ଼ିଟେ ପିଲା, ସେ କ'ଣ, ସେ କି ପରୀକ୍ଷା, ମୁଁ କ'ଣ, ସିଏ କ'ଣ, ଏସବୁ କଥା କ'ଣ କହୁଛ ମୋତେ? ତମେ ମୋତେ ଯୁଦ୍ଧ ଦେବ କି ନାହିଁ କହୁନ। ନା ଯୁଦ୍ଧ ହେବ ଯେ, ହଉ ଗୋଟେ କାମ କର, ଏଇ ପଶା କାଠିଟା ଟିକେ ଗୋଟେଇକି ଦେଇଦେଲ। ଏଠି ପଶା କାଠିଟାକୁ ସେ ଯେତେ ଚେଷ୍ଟା କରିଛନ୍ତି ଟେକି ପାରିନାହାନ୍ତି ଦଶାନନ। ବଳି ହସିଲେ, କହିଲେ, ଧିକିରେ ଦଶାନନ, ତୁ ପଶା କାଠିଟାକୁ ଯଦି ଟେକି ପାରିଲୁ ନାହିଁ, ତୁ ତାହେଲେ ମୋ ସାଥିରେ ଯୁଦ୍ଧ କରିବୁ, ତୋର କେଉଁ ବଳ ଅଛି, କେଉଁ ଶକ୍ତି ଅଛି, କେଉଁ ପୁଣ୍ୟ ତୋର ଅଛି? କିଛି ନାହିଁ ତୋର, ଯା ଫେରି ଯା। ଏଠି ବଳି ଠାରୁ ଦଶାନନ ବାଳି ମନ୍ଦ ଉଦର କନ୍ୟା ମନ୍ଦୋଦରୀକୁ ନେଇକି ଯାଉଛି, ଅପହରଣ କରିଛି। ବାଳି ହେଠୁ କ'ଣ କଲେ ଯେ ନେଉଛନ୍ତି ଯେତେବେଳକୁ, ଆରେ ବେଙ୍ଗ ତୁ ପଡ଼ିଯାଇଛୁ, ଆମେ କ୍ଷୀର କ'ଣ କେମିତି ପିଇବୁ? ଏବେ ବେଙ୍ଗ କହୁଛି, ଯଦି ମୋତେ କ୍ଷମା କରିବେ, ମୁଁ କଥା କହିବି, ମୋ ଜୀବନ ତ ଚାଲିଯିବ, ବିଷ ମୁଁ ଖାଇଦେଲେ। ତେଣୁ ଏଥିରେ ସାପ ବିଷ ଘର ଛାଡ଼ିଛି, ତେଣୁ ସେଇଥିପାଇଁ କାଳେ ଆପଣ ପାନ କରିଦେବେ ମରିଯିବେ ବୋଲି ମୁଁ ଭାବି ମୁଁ ପଡ଼ିଯାଇଛି। ତେଣୁ ପର ଉପକାର ଧର୍ମାୟ, ପର ଉପକାର କରିବା ପାଇଁ ମୁଁ ଆଜି ବେଙ୍ଗ ହେଲେ ମଧ୍ୟ ଆପଣଙ୍କୁ ବଞ୍ଚିବା ପାଇଁ ଏଥିରେ ପଡ଼ିକିରି ମୁଁ ଛଟପଟ ହେଉଛି। ଏବେ ଋଷି ଦୁଇ ଜଣ ଖୁସି ହେଇଗଲେ। ମନ୍ଦୋଦର କହିଲେ, ଆଚ୍ଛା ଆଚ୍ଛା, ହଉ ହଉ, ତୁ ଯଦି ବେଙ୍ଗ, ତତେ ଆମେ କହୁଛୁ ତୁ ପ୍ରକୃତ ବେଙ୍ଗ, ଆମ ଉପକାରରେ ଅଛୁ କି ଅପକାରରେ ଅଛୁ? ଯଦି ଉପକାରରେ ଥିବୁ, ଗୋଟେ ସୁନ୍ଦର ଝିଅଟିଏ ହେଇକି ବାହାରିଯା। ହେଲେ ସେଇ ବେଙ୍ଗଟି କ'ଣ ହେଲା, ସୁନ୍ଦର ଝିଅଟିଏ ହେଇକିରି ନବଯୌବନ ସମ୍ପନ୍ନ ହେଇକିରି ଆସି ଠିଆ ହେଇଗଲା। ବୟସର ସୀମା ରହିଲାନି, 1 2 3 4 15 16 ବର୍ଷ ପର୍ଯ୍ୟନ୍ତ ଗଲା ନାହିଁ। ହଠାତ୍ ସେ ଯୌବନ ପ୍ରାପ୍ତ ହେଲେ। ଯୌବନ ପ୍ରାପ୍ତ ହେଇକିରି ଏଠୁ ଯେତେବେଳେ ମନ୍ଦୋଦର ଋଷିଙ୍କ ପାଖରେ ଅଛି, ସେତେବେଳେ ବାଳି ଦେଖିଲା, କହିଲା ଏଇ ଝିଅଟିକୁ ନେଇକି ବିବାହ କରିବି। ବିବାହ କରିବା ଭିତରେ କିଛି ଦିନ ଅନ୍ତଃସ୍ପଳା ହେଇଯାଇଛନ୍ତି, ତାଙ୍କ ପେଟରେ ଗର୍ଭରେ ସନ୍ତାନ ଅଛି, ସିଏ କ୍ରମାଗତ ଭାବରେ ସନ୍ତାନଟା ଜନ୍ମ ହେବ, ସେ ଅଙ୍ଗଦ ହେଇଯିବ, ଅଙ୍ଗରୁ ଜାତ। ଆଚ୍ଛା, ସେଇ ମନ୍ଦୋଦରୀକୁ ଯେତେବେଳେ ଦେଖିଲା ଦଶାନନ, କହିଲା ଏଇ ଗୋଟିକ ମୋ ସ୍ତ୍ରୀ। ତାକୁ ସେତେବେଳୁ କ'ଣ କରିଛି, ବାଳିଠୁ ନେଇକରି ମନ୍ଦ ଉଦର ଋଷିଙ୍କ ଠାରୁ ମୟଦତ୍ୟ ରଖିଛି। ମୟଦତ୍ୟ ଚାହୁଁଛି ଗୋଟେ ବିବାହ କରିବ କାହାକୁ ନା ଦଶାନନକୁ, ଏ ଝିଅକୁ ବିବାହ କରିବ।
ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। ସୁନ୍ଦର ଚକାଡୋଳା ଦଶ।